ମାନେ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମା ଧାମରାଇ ମନ୍ଦିରକୁ ଆସିଛୁ। ଆପଣ ଦେଖିପାରୁଥିବେ ଧାମରାଇ ମନ୍ଦିରର ଦୃଶ୍ୟ। ଚାଲନ୍ତୁ ଏବେ ଆମେ ଦେଖିବା, ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରର ଦୃଶ୍ୟ ଆମେ କରିବା, ମାଙ୍କର ଆଶୀର୍ବାଦ ନେବା। ଏ ଦେଖନ୍ତୁ ମା, ଏ ଦେଖନ୍ତୁ, ଆପଣମାନେ ପୁରା ଦେଖିପାରୁଥିବେ ମା ଧାମରାଇର ଦୃଶ୍ୟ, ମା ଧାମରାଇ ମନ୍ଦିରର ଦୃଶ୍ୟ। ଆମେ ଏବେ ମନ୍ଦିର ବୁଲିବା ପାଇଁ ଆସିଛୁ। ଘରର ବ୍ଲକ ଦେଖନ୍ତୁ, ପୁରା ମନ୍ଦିରର ଦୃଶ୍ୟ, ମା ଧାମରାଇ ମନ୍ଦିରର ଦୃଶ୍ୟ ଆପଣମାନେ ପୁରା ଦେଖିପାରୁଥିବେ। ଦେଖନ୍ତୁ ମା ଧାମରାଇର ପୁରା ଦୃଶ୍ୟ, ମନ୍ଦିର କେତେ ସୁନ୍ଦର ଭାବରେ ମା ଧାମରାଇ ଚାଲିଛି। ଏଠି ଆନନ୍ଦ ବଜାର ଚାଲିଛି, ତାଙ୍କର ଆନନ୍ଦ ବଜାର ଚାଲିଛି। ମା ଧାମରାଇର ଦୃଶ୍ୟ ପୁରା ଆପଣ ଦେଖିପାରୁଥିବେ ମନ୍ଦିର। ଦର୍ଶନ ନେବ ମା ଧାମରାଇର। ମା ଘଣ୍ଟି ଧାମରାଇର ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେଲି ମନ୍ଦିର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଆମ ଯେଉଁ ମା ଧାମରାଇ ମନ୍ଦିର ତା ଦର୍ଶନ କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ। ଏବେ ଆମେ ଦର୍ଶନ ନେଲୁ ମାଙ୍କର। ଦେଖନ୍ତୁ, ଏ ଭିତରୁ ଫଟୋ ନେବା ମନା, ଫିର ବି ଆମେ ବାହାରେ ଅଛୁ। ବାହାର ନଜାରା ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ପୁରା। ଏ ଦେଖନ୍ତୁ ବାହାରର ମନ୍ଦିର ମାନେ କେମିତି ବହୁତ ସୁନ୍ଦର ଭାବରେ ମନ୍ଦିର ବନା ହେଇଛି ଆମର ମା ଧାମରାଇଙ୍କର। ଇଏ ଦେଖନ୍ତୁ ପୁରା ମା ଧାମରାଇର ମନ୍ଦିର, ଆପଣ ପୁରା ଭଲ ଭାବରେ ଦେଖି ନିଅନ୍ତୁ। ଆପଣଙ୍କୁ କେବେ ଆସିବା ପାଇଁ ହେଲେ ମୁଁ ଡେସ୍କ୍ରିପସନରେ ଲୋକେସନ ଦେଇଦେବି, ତାପରେ ଆପଣମାନେ ସେଇ ଲୋକେସନ ହିସାବରେ ଆପଣମାନେ ଆସିକି ମାଙ୍କର ଦର୍ଶନ ନେଇପାରିବେ। ମୁଁ ଆଉ ମୋରି ସାଙ୍ଗମାନେ ସମସ୍ତେ ଆମେ 2 ଜଣ ଚାରି ଜଣ ଏଇଠିକି ଆସିଛୁ ଦର୍ଶନ କରିବା ମାଙ୍କୁ। ଭାଇ ଆମର ସିଏ ବି ଆସିଛନ୍ତି, ଆମ ବନ୍ଧୁ। ଆସିଛୁ ଆମେ ଏବେ ମନ୍ଦିର ବୁଲି ଦର୍ଶନ କରୁଛୁ, ପ୍ରସାଦ ଲଗେଇଲୁ ମାଙ୍କୁ। ଆପଣଙ୍କୁ ଯଦି ପ୍ରସାଦ ଦରକାର ଆପଣ ବି ପ୍ରସାଦ ପାଇପାରିବେ। ଏଇ ଦେଖନ୍ତୁ ଆମ ହାତରେ ଅଛି ଏବେ ପ୍ରସାଦ, ତ ଆପଣ ବି ପ୍ରସାଦ ପାଇପାରିବେ। ଆସନ୍ତୁ ମା ଧାମରାଇର ଦର୍ଶନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର କେଡ଼େ ସୁନ୍ଦର ହେଇଛି ମାଙ୍କର। ମନ୍ଦିର ଭିତରେ ଦେଖିପାରୁଥିବେ ଆପଣ ପୁରା ମନ୍ଦିରର ଦର୍ଶନ ଦେଖନ୍ତୁ। ଯେଉଁମାନେ ଇଚ୍ଛୁକ ଅଛନ୍ତି ମାଙ୍କ ଦର୍ଶନ କରିବା, ମା ଧାମରାଇର ଦର୍ଶନ କରିବା ପାଇଁ, ତ ସେମାନେ ପଳେଇ ଆସିବେ, ମାଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ ପୁରା ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଆପଣଙ୍କର ଆନନ୍ଦ ବଜାର ଚାଲିଛି। ଆନନ୍ଦ ବଜାର ଏଥିରେ ଆପଣ ଯେତେବେଳେ ବି ଆସିବେ ଆନନ୍ଦ ବଜାରରେ ଭୋଗରାଗ ଲଗେଇ ପାରିବେ, ଖାଇପାରିବେ। ଆଜିର ମା ଧାମରାଇ ମନ୍ଦିରର ଦୃଶ୍ୟ। ଆଉ ଆମେ ଏବେ ମୁଁ ମୋରି ସାଙ୍ଗମାନେ ଆସିଥିଲୁ, ଏବେ ଦର୍ଶନ କରିକି ଆମେ ଏବେ ଯିବୁ ଫେରି। ୟା ପରର ଅବସ୍ଥା ମା ଧାମରାଇ ପୁରା ମାତ୍ର ଧାମରାଇ ଯେଉଁ ସମୁଦ୍ର କୂଳରେ ଅବସ୍ଥିତ ମା। ମୁଁ ଆପଣଙ୍କୁ ପୁରା ମନ୍ଦିରର ଦର୍ଶନ କରାଉଛି, ଚାରିପିଠି ମନ୍ଦିରର। ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ ହେଇଛି ମା ଧାମରାଇଙ୍କ ମନ୍ଦିର। ବାହାଘର ଫାଘର ମଧ୍ୟ ଏଇଠି ହୁଏ ଏ ମଣ୍ଡପରେ, ଏଠି ବାହାଘର ହୁଏ ଏଇ ମଣ୍ଡପରେ। ଏଇଠି ଯୋଉ ବାଁ ପଟରେ ଦେଖାଯାଉଛି ଏଇଟା ଆପଣଙ୍କର, ଏଠି ବାହାଘର ଫାଘର ହେଲେ ଏଇଠି ବାହାଘର ହୁଏ। ମୋରି ବାହାଘର ମଧ୍ୟ ଏଇଠି ହେଇଥିଲା ମନ୍ଦିରରେ। ତ ଆପଣମାନେ ଦେଖିପାରୁଥିବେ ପୁରା ମନ୍ଦିରର ଦୃଶ୍ୟ। ଦେଖନ୍ତୁ କେତେ ବିଶାଳ ମନ୍ଦିର ମାଙ୍କର। ଏ ଦେଖନ୍ତୁ ଏ ଗଛ ଉପରେ ସବୁ ପଟୁଆ ବନ୍ଧା ହେଇଛି। ଯେଉଁମାନଙ୍କର ମନ ଇଚ୍ଛା ପୂରଣ କରିବା ପାଇଁ ସେମାନେ ଏ ମନ୍ଦିରରେ ଏମିତି ଭାବରେ ବାନ୍ଧିପାରିବେ। ଆପଣ ବି ଆସିବେ, ଆପଣଙ୍କର ଯେଉଁ ଇଚ୍ଛା ଅଛି ମାଙ୍କର ନାଁରେ ନାଲିଆ କପଡ଼ା ରିଙ୍ଗରେ ବାନ୍ଧିଦେବେ, ତ ମା ନିଶ୍ଚିତ ଆପଣଙ୍କ ମନ ଇଚ୍ଛା ପୂରଣ କରିବ।
ମୋରି ସାଙ୍ଗମାନେ ଆଜି ଫଟୋ ଉଠାଉଛନ୍ତି ସମସ୍ତେ। ଆମେ ଆସିଥିଲୁ, ଆମେ ଚାରିଜଣ ଆଜି ବୁଲିବା ପାଇଁ, ମାଆଙ୍କର ଦର୍ଶନ କରିବା ପାଇଁ ଆସିଥିଲୁ। ତ ଆମେ ବହୁତ ଭଲ ଭାବରେ ଦର୍ଶନ, ଲଘୁଚାପ ବି ଲଘୁଚାପ ସୃଷ୍ଟି ହେଇଛି। ଆକାଶ ପୁରା କାଉଁଳିଆ ଅଛି, ଖରା ନାହିଁ, ବହୁତ ଭଲ ମୌସମ ଥିଲା। ସେଥିପାଇଁ ଆମେ ପଳେଇ ଆସିଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଆପଣ ପୁରା ମନ୍ଦିର ଆଖପାଖ ଚାରିଦିଗେ ବୁଲିକି ଦେଖିଲେ ନେଲେ ମନ୍ଦିର। ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଲେ ତ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମେ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମନ୍ଦିରର ପୁରା ଦୃଶ୍ୟ ବହୁତ ସୁନ୍ଦର, କେଡ଼େ ସୁନ୍ଦର ଭାବରେ ମନ୍ଦିର ହେଇଛି। ଚାହିଁଲେ ଆସିକି ମାଙ୍କର ଦର୍ଶନ ନେଇପାରିବେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ସମୁଦ୍ର କୂଳରେ ଅବସ୍ଥିତ ମା ଧାମରାଇଙ୍କ ମନ୍ଦିର ପୀଠ ଆପଣମାନେ ଦେଖିପାରିଲେ। ତ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।